ଆଜ୍ଞା, ଅନ୍ୟର ଘର ଭାଙ୍ଗୁଥିବା ଲୋକ, ଚୁଗୁଲି କରୁଥିବା ଲୋକ, ଅନ୍ୟର ଘରେ ନିଆଁ ଲଗାଉଥିବା ଲୋକ, ସେମାନଙ୍କର ମୂଲ୍ୟ 1 ଟଙ୍କା। କାହିଁକି ନା ସବୁକିଛି ଏ ସଂସାରରେ ମହଙ୍ଗା ହେଇ ଚାଲିଛି, କିନ୍ତୁ ଏ ଦିଆସିଲିର ମୂଲ୍ୟ ସେହି 1 ଟଙ୍କାରେ ରହିଯାଇଛି। ଯିଏ ପରର ଘରେ ନିଆଁ ଲଗାଏ, ତାହାର ମୂଲ୍ୟ ଏଇ ଦିଆସିଲି ସହିତ ସମାନ, ସେହି 1 ଟଙ୍କାରେ ହିଁ ରହିଯାଏ। କାରଣ ଏ ଦିଆସିଲିର ମୂଲ୍ୟ କେବେ ବି ବଢ଼ୁନି କି କମୁନାହିଁ। ଆପଣ ଜାଣିପାରୁଥିବେ, ଏଇ ଦିଆସିଲିର ମୂଲ୍ୟ ସେଇ 1 ଟଙ୍କାରେ ହିଁ ରହିଯାଇଛି, ଯାହାକି ଘର ଭାଙ୍ଗୁଥିବା ଲୋକର ମୂଲ୍ୟ ଏଇ ଦିଆସିଲିର ସହିତ ସମାନ। ବୁଝିପାରୁଛନ୍ତି?